ଆଜ୍ଞା, ମୁଁ ଗାଡ଼ି ସେଇଠି ରଖିକି ପରିସର ଯାଇଥିଲି। ଗାଡ଼ି ସ୍ପିଡ଼ ଥିଲା ବହୁତ, ଗାଡ଼ି ବାଲାନ୍ସ ଫେଲ୍ ହେଲା। ଗାଡ଼ି ମୋତେ ପିଟିଥାନ୍ତା ଆଜ୍ଞା। ବାଲାନ୍ସ ଫେଲ୍ କରିକି ନିଜେ ଗାଡ଼ି ପଲଟି ମାରିଗଲା। ତାପରେ ମୁଁ ଦେଖିକି ଦୁଇ ଜଣ ପିଲା ଯାଉଥିଲେ, ମୁଁ ନିଜେ ଚଢ଼ି ଯାଇକି ତାପରେ ତାଙ୍କୁ ଡାକିଲି। ମୁଁ ସେତିକିବେଳୁ ପିଲା ଯାହା ଉଦ୍ଧାର କରିବା କଥା କଲି, ସେତିକିବେଳୁ ମୁଁ ଧରୁଛି ଆଜ୍ଞା।
କେତେ ଲୋକ ଆହତ ହେଇଛନ୍ତି ବା ମୃତାହତ?
ମୃତାହତ କେହି ହେଇନାହାନ୍ତି, କିନ୍ତୁ ଆହତ 30-40 ଜଣ ହେଇଛନ୍ତି।
जाने वाला।
Hooghly Bandel Mogra to Puri.
अच्छा।
तो वहाँ या पंचलिंगा में स्टे किया।
आप कितने आदमी थे गाड़ी में?
65।
65, ओके।
9:30 ବେଳେ ମୁଁ ସ୍କୁଲ ଯିବା ବେଳେ ଫାଷ୍ଟ ରଖିଛି ମୁଁ ଯାଉଥିଲି, ମୋତେ ଜୋର ଭାବରେ ମୋ ତ ବାଁ ଆଡ଼କୁ ମାଡ଼ି ଆସିଲା। ଆସିଲା ପରେ ବାଁ ପଟକୁ ପଲଟି ଗଲା ବସ୍ଟା ଏବଂ ମୁଁ ଅଟକେଲା ପରେ ଧରୁମ ବୋଲି ଆଉ ଗୋଟେ ପିଲାଟି ସେ ମୋଟରସାଇକେଲ ନେଇକି ଯାଉଥିଲା, ସେ ବ୍ରେକ୍ କଲା। ଦୁଇ ଜଣ ଥିଲୁ ଏବଂ ଦୁଇ ଜଣ ପ୍ରଥମେ ସାତ ଆଠ ଜଣ ଛୁଆକୁ ଓହ୍ଲେଇ ସାରିଲା ପରେ ଅନ୍ୟ ଲୋକମାନେ ଗୋଟେ ଟ୍ରକ୍କୁ ମୁଁ ଅଟକେଇଲି। ଟ୍ରକ୍ ବାଲା ଦୁଇ ଜଣ ଓହ୍ଲେଇଲେ। ସେମାନେ ଆସିଲା ପରେ ସମସ୍ତେ ଉଠେଇଲୁ, କିନ୍ତୁ ଡ୍ରାଇଭର ଦେଖା ପଡ଼ିଲାନି, କେଉଁ ବାଟେ ଭିତରେ ପଳେଇଗଲା। କିନ୍ତୁ ସେ ପଛରୁ ବାଡ଼େଇକି ଆସିଥିଲା ବୋଲି ମୋ ସାଙ୍ଗମାନେ ପଛରୁ ଯେଉଁମାନେ ଆସୁଥିଲେ କହିଲେ ଯେ ସେ ପଛରୁ ବାଡ଼େଇକି ଗୋଟେ କାରକୁ ବାଡ଼େଇକି ଆସିଛି, କାର୍ ବାଡ଼େଇକି ଆସିଛି ଏବଂ 9:30 ବେଳେ ସେ ପଲଟି କରିଲା ତଳକୁ। କେହି ମରିନାହାନ୍ତି। ଜଣେ ସିରିୟସ୍, ସେନ୍ସ ଫେରୁନାହିଁ, ଆଉ ଜଣେ ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯାଇଛନ୍ତି। ଅନେକ ଛୁଆଙ୍କ ଆଖିରେ ବାଜିଛି, ଗୋଡ଼ କଟିଛି, ଆଉ ଗୋଟେ ଝିଅର ମଧ୍ୟ ଗୋଡ଼ ଭାଙ୍ଗି ଯାଇଛି। ଏଇଭଳି ପରିସ୍ଥିତି, ଅନେକ ଆଘାତ ହେଇଛନ୍ତି ବହୁତ, ଆଉ କିନ୍ତୁ କେହି ମୃତାହତ ହେଇନାହାନ୍ତି।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।